ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସାଇନା ମୋଟର୍ସରେ। ଆଉ ଆମର ଗାଡ଼ି ସବୁ ଦେଖେଇବେ ବର୍ତ୍ତମାନ ସାଇନା ମୋଟର୍ସରେ ସୁଜିତ ଭାଇ ଅଛନ୍ତି। ସୁଜିତ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କ'ଣ କେମିତି ହାଲଚାଲ ଭାଇ?
ଭଲ ଅଛି।
ଆଉ ବର୍ତ୍ତମାନ ମାର୍କେଟ କେମିତି କ'ଣ ଚାଲିଛି, କେମିତି କ'ଣ ଚାହିଦା ଦେଖୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର?
ବର୍ତ୍ତମାନ ତ ଇଲେକ୍ସନ ହାୱା ଚାଲିଛି ଆଉ ସେଥିପାଇଁ ଟିକେ ମାର୍କେଟ ସ୍ଲୋ ବି ଅଛି।
ଆଜ୍ଞା।
ଆଉ ଏବେ ତ ସରିଗଲାଣି, ଏପ୍ରିଲରୁ ସବୁ ଠିକଠାକ ଚାଲିବ।
ଏ ତ ସରିଗଲାଣି। ଆମର ସାଇନା ମୋଟର୍ସ ଲୋକେସନ୍ କେଉଁଠି ରହୁଛି ଭାଇ?
ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିବେ, ଅପୋଜିଟ୍ରେ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିବେ, ଅପୋଜିଟ୍ରେ ଡିସିବି ବ୍ୟାଙ୍କ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେଇଛି, ଫୋନ୍ କରନ୍ତୁ ଆରାମସେ, ଲୋକେସନ୍ ବି ସେ ଆପଣଙ୍କୁ ଜଣାଇଦେବେ, ଆରାମସେ ଗାଇଡ଼ କରିକି ଆଣି ସୋରୁମ୍ଟି ବି ପହଞ୍ଚେଇ ଦେବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ, ମତାମତ ଯେମିତି ହେଲେ ଦେବାକୁ ନ ଭୁଲନ୍ତି। ଆଉ ଆମର କହିବା ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କର ପସନ୍ଦ ଗାଡ଼ି ପୁରା ଅଛି। ଫାଷ୍ଟ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଅଛି ଆଉ ଗାଡ଼ି ଗୁଡ୍ କଣ୍ଡିସନ୍ ଅଛି, ସ୍ପୋର୍ଟସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି ଚାଲିଛି 62,150 kilometers ଚାଲିଛି। ଆଉ ଗାଡ଼ି ଫାଇନାଲ୍ ପ୍ରାଇସ୍ ଅଛି 360।
କେଉଁ ଇୟର୍ ଅଛି ଭାଇ?
2015ର।
15 ଗାଡ଼ି, ଡିଜେଲ ଏବେ Mileage?
Diesel. Mileage 20+ ଆସିବ, ଆପଣ ଜାଣିଛନ୍ତି ଡିଜେଲ ଇଞ୍ଜିନ୍।
20+ ଆସେ। ପଟିଆ ରେଜିଷ୍ଟ୍ରେସନ୍ ଅଛି ଗାଡ଼ିଟି ଆମର, ଆଉ ଫାଷ୍ଟ ଓନର୍ ବି ଅଛି।
ହୁଁ, ଫାଷ୍ଟ ଓନର୍।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଭଲ ଅଛି, ଯାହା ଥିଲା କାମ ମୁଁ କରିଦେଇଛି, ଗାଡ଼ି ଅପ୍ ଟୁ ଡେଟ୍ ଅଛି, ଭଲ ଅଛି।
ଆଉ ଆମ ଡିଜେଲ ଗାଡ଼ିରେ ଯେତେବେଳେ ଉଠେଇବାକୁ ଯାଆନ୍ତି ଭାଇ, କେଉଁ କେଉଁ ଜିନିଷ ଦେଖିକି ଆଣନ୍ତି?
ମୋର ହେଲା ଇଞ୍ଜିନ୍ ଦେଖିବାର ଅଛି।
ଆଜ୍ଞା।
ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଆଉ ଷ୍ଟେରିଂ।
ଗାଡ଼ି ଯଦି ଏଇ ଗାଡ଼ି ବେଶୀ ଦିନ ପଡ଼ିକି ରହେ କ'ଣ ହବ ଡିଜେଲ ଗାଡ଼ି ଗୁଡ଼ା?
ଡିଜେଲ ଗାଡ଼ି ଯଦି ପଡ଼ିକି ରହୁଛି, ତାହେଲେ ଗାଡ଼ି କିଣନ୍ତୁନି ସେ ଗାଡ଼ି, ଡିଜେଲ ଗାଡ଼ି। ଯଦି ଆପଣଙ୍କ ରନିଂ ଅଛି, ତାହେଲେ ଡିଜେଲ ଗାଡ଼ି ନିଅନ୍ତୁ।
ତ କିଣିବା କଥା ନୁହଁ। ଆଉ ଶସ୍ତାରେ ମିଳିଲେ ବି କିଣନ୍ତୁନି, ହଇରାଣ ହେବେ ବହୁତ। ଯଦି ଗୁଡ଼ା
ଶସ୍ତାରେ ବି ଯଦି ଡିଜେଲ ଗାଡ଼ି କୋଉଠି ମିଳୁଛି, ଦେଖିକି କିଣନ୍ତୁ, କାରଣ ଡିଜେଲ ଗାଡ଼ି କିଣିଲା ବେଳେ ବହୁତ କଥା ଭାବିକି କିଣିବାର ଅଛି, ଦେଖିବାର ଅଛି, ମେକାନିକକୁ ଆଣିକି ଗାଡ଼ି ଦେଖେଇକି କିଣନ୍ତୁ ଗାଡ଼ି।
ନା ବହୁତ ଓନରଙ୍କ ପାଖରେ ଏମିତି ଅଛି, ଟାଇମ୍ ପାଆନ୍ତିନି, ବେଳେବେଳେ 6-7 ମାସ ବି ଗାଡ଼ି ରହିଯାଇଥାଏ ତାଙ୍କ ଘରେ।
ଦେଖନ୍ତୁ, ସେ ଗାଡ଼ିର ଇଞ୍ଜିନର ଉପରେ ପ୍ରୋବ୍ଲେମ୍ ନଥାଏ, ତାର ବ୍ୟାଟେରୀ ଉପରେ କିଛି ପ୍ରୋବ୍ଲେମ୍ ଥାଏ। ତଥାପି ଆପଣ ମେକାନିକକୁ ଆଣି ଦେଖେଇକି ଗାଡ଼ି ନିଅନ୍ତୁ।
ଆଉ ଆମର ଏଇଟା ଚାଲି ଯାଇଛି କେତେ କହିଲେ ଏଇଟା?
ଏଇଟା ଚାଲିଛି 62,150 kilometer।
62,150 kilometre ଚାଲିଛି। କେତେ ଟଙ୍କା ରଖୁଛନ୍ତି ଭାଇ?
କହିଲି ନା, 360 ଅଛି।
3,60,000।
ହୁଁ।
ତାପରେ ନେଗୋସିଏସନ୍ ନାହିଁ?
ନା, ମୋର ତ ଫାଇନାଲ୍ ପ୍ରାଇସ୍ ଜାଣିଛନ୍ତି ଭଲ ଭାବରେ।
ଫାଇନାଲ୍ ପ୍ରାଇସିଂ। ଆଉ ଟାୟାର କେତେ ଦିନ ଚାଲିବ?
ଟାୟାରର କଣ୍ଡିସନ୍ ଯାହା ଅଛି, ହାର୍ଡଲି ସେଇ 10,000 ପାଖାପାଖି ଚାଲିବ କିଲୋମିଟର।
10,000 ପାଖାପାଖି ଚାଲିବ। ଫଣ୍ଡିଂ କେତେ ଯିବ ଏଇଠି?
ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଆପଣଙ୍କର 3 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
3 ଲକ୍ଷ ପାଖାପାଖି।
ଆଜ୍ଞା, ଆରାମସେ ହେଇଯିବ।
60,000 ଟଙ୍କା ଡିପିରେ ବି ଗାଡ଼ି ନେଇକି ଯାଉ। ଡିଜେଲ ଭ୍ୟାରିଏଣ୍ଟ ରହୁଛି, ସ୍ପୋର୍ଟସ୍।
ହୁଁ, ସ୍ପୋର୍ଟସ୍।
କେତେ 5 ବର୍ଷ ହେଇପାରିବ?
ନାଇଁ, ଏଇଟା ଆପଣଙ୍କର 3.5ରୁ 4 ବର୍ଷ।
ଆଉ EMI କେତେ ଆସିବ?
EMI ଆପଣଙ୍କର ଲୋନ୍ ଉପରେ ଡିପେଣ୍ଡ କରୁଛି।
ଲକ୍ଷେ ଟଙ୍କା ଖଣ୍ଡେ ତଥାପି ଦେଲେ।
ଲକ୍ଷେ ଦେଲେ ଆପଣ EMI ସେଇ 6, 6.5 ଭିତରେ ଆସିବ।
ଆଉ ସେଇଟା ଆପଣ ରିଫାଇନାନ୍ସଙ୍କ ଉପରେ ଟୋଟାଲ୍ ରହୁଛି। ଆପଣ ଆସନ୍ତୁ, ଭଲସେ ବୁଝି ଦିଅନ୍ତୁ ସବୁ ଜିନିଷ। ରିଫାଇନାନ୍ସ ପ୍ରୋସେସ୍ ବର୍ତ୍ତମାନ କେତେ ସମୟ ଲାଗୁଛି ସାଇନା ମୋଟର୍ସରେ?
ଗୋଟେ ଦିନରେ ବି ଆମେ କରିଦେଉ ଯଦି ପ୍ରୋଫାଇଲ୍ ଠିକ୍।
ଗୋଟେ ଦିନରେ?
ଆଜ୍ଞା, ଗୋଟେ ଦିନରେ ବି ଲୋନ୍ ହେଇଯିବ ଯଦି ପ୍ରୋଫାଇଲ୍ ଭଲ ଥିବ। ପ୍ରୋଫାଇଲ୍ ଯଦି ଭଲ ଥିବ, ଗୋଟେ ଦିନରେ ବି ହେଇଯିବ। ଆପଣ ତ ଲାଷ୍ଟ ଆପଣଙ୍କର ଯେଉଁ ଭିଡ଼ିଓରେ ଆମର ଯିଏ ଫାଇନାନ୍ସର କହିଥିଲେ ବି, ଗୋଟେ ଦିନରେ ବି ହେଇଯିବ।
ଆଜ୍ଞା।
ତ ଯଦି ପ୍ରୋଫାଇଲ୍ ଭଲ ଥିବା ଦରକାର। ଯଦି ପ୍ରୋଫାଇଲ୍ ଟିକେ ଇଏ ଥିବ, ହାର୍ଡଲି 3-4 ଦିନ ଭିତରେ ଆମେ କରେଇଦେବା।
ଆଉ ଯଦି ଆପଣ ଗୋଟେ ଦିନରେ ରିଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି, ଗୋଟେ ଦିନ ପୂର୍ବରୁ ସବୁ ଡକୁମେଣ୍ଟ ସବମିଟ୍ କରିଦିଅନ୍ତୁ ଆପଣ।
ହୁଁ, ଡକୁମେଣ୍ଟ ପୁରା ଦେଲେ ଆମେ କରେଇଦେବା।
ଏବେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଲ୍ଟୋ ବି ଅଛି। ଏଇଟା କ'ଣ କେମିତି ଅଛି ଭାଇ, କେଉଁ ଭର୍ସନ୍ ଅଛି?
ଏଇଟା 2018ର, 17 ଲାଷ୍ଟ, 18ର ଗାଡ଼ି।
ଆଜ୍ଞା।
ଗାଡ଼ି ଚାଲିଛି ଆପଣଙ୍କର 28,000 ଚାଲିଛି। ଆଉ ଅଲ୍ଟୋ 800 VXI ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ିରେ ଟିକେ ଛୋଟ ମୋଟ କାମ ଅଛି ତା ଭିତରେ, ମୁଁ ସେଇଟା କରେଇଦେବି। ଟିକେ ସମୟ ପାଇନି କରିବା ପାଇଁ, ମୁଁ କରେଇଦେବି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲି ପ୍ରାଇସ୍ ଆସିବ 290।
290, first owner.
290, first owner.
ଆଉ କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି 28,934 କିଲୋମିଟର।
ଏବେ କେତେ ମାଇଲେଜ୍ ଆସୁଛି?
ଏବେ ମାଇଲେଜ 20+ ଆସିବ।
ଆଉ କଣ୍ଡିସନ୍?
ଭଲ ଅଛି ଗାଡ଼ି, ଭଲ ଅଛି।
2,90,000।
ଆଜ୍ଞା।
ଯଦି ଆମର କହିବା ଯେଉଁ ମାର୍କେଟଟା ଏଇନା ନର୍ମାଲ୍ ଥାନ୍ତା, ମାନେ ଗାଡ଼ି ଯେତିକି ଆପଣ ନର୍ମାଲ୍ ରେଟ୍ରେ ବି ଆପଣ ପାଉଥାନ୍ତେ, ଆକ୍ଚୁଆଲି ଗାଡ଼ିର ଭ୍ୟାଲୁ ଏଇନା ବର୍ତ୍ତମାନ କେତେ ଟଙ୍କା?
ହୁଁ। ଆଜ୍ଞା, 270।
270। 290ରୁ କ'ଣ ନେଗୋସିଏସନ୍ ହେଇପାରିବନି?
ନେଗୋସିଏସନ୍ ନାହିଁ। ଆପଣଙ୍କର ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିକି ଦେବି। ଏଇଗୁଡ଼ା ସବୁ ରହୁଛି ନା ତା ଭିତରେ ଆଡ଼୍ ହେଇକି।
ଆଉ ଆପଣ ତଥାପି କହିବା 4-4.5 ବର୍ଷର ଗାଡ଼ି, ଆଉ 17 ଲାଷ୍ଟ 18ର ଗାଡ଼ିଟି ଅଛି, ଚାଲିଛି 28,000, ଅଲ୍ଟୋ VXI ଆମର ଅଛି, ଫାଷ୍ଟ ଓନର୍।
ହୁଁ। ଆଜ୍ଞା। ହଁ, ଫାଷ୍ଟ ଓନର ଚାଲିଛି।
ଏଇଟା ଭାଇ ଡିପି କେତେ ଲାଗିଯିବ ଆମର ମିନିମମ୍?
ଡିପି ଯାହା ହେଲେ ବି ସେଇ 60-70 ହଜାର ଦେବେ, ବାକି ତକ ଲୋନ୍ ହେଇଯିବ।
4-5 ବର୍ଷ ହେଇପାରିବ?
ହଁ, ଏଇଟା 4 ବର୍ଷ ପ୍ଲସ୍ ହେଇଯିବ।
ଏ ଲକ୍ଷେ ଟଙ୍କା ଡିପି ଦେଲେ କେତେ ଟଙ୍କା EMI ଆସିବ ଭାଇ?
ସେଇ ଆପଣଙ୍କର 4,500ରୁ 5,000 ପାଖାପାଖି ଆସିବ।
4,500ରୁ 5,000।
ଏକ୍ଜାକ୍ଟଲି ମୁଁ କହିପାରୁନି, ହୁଏତ କମ୍ ହେଇପାରେ, ହୁଏତ ଟିକେ ଅଧିକ ହେଇପାରେ, କାରଣ ସେଇଟା ବ୍ୟାଙ୍କ ବାଲା ହିଁ ଆପଣଙ୍କୁ ଏକ୍ଜାକ୍ଟଲି କହିବେ।
ଆଉ ଯେମିତି କହିଲେ ଆଜ୍ଞା। ଆଉ ଆପଣ ଯେଉଁ ଯଦି ମନରେ ସନ୍ଦେହ ରହୁଛି, ଏଇଟା ଆପଣ ନଲେଜ ପାଇଁ ପଚାରୁଛି, ତାରି ଭିତରେ ହିଁ ରହିବ।
ଆପଣ ଆସିକି କିନ୍ତୁ କଥା ହେବାକୁ ପଡ଼ିବ ସୋରୁମ୍ରେ। ଆଉ ଯଦି ଗାଡ଼ି କଣ୍ଡିସନ୍ ବି ଜାଣିବାକୁ ଚାହୁଁଛନ୍ତି, ଯଦି ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, ଆପଣ ମନରେ ଯଦି ସନ୍ଦେହ ଥିବ, ଗାଡ଼ି ଫିଜିକାଲ ସୋରୁମ୍ ଟିକେ ଆସିବାକୁ ପଡ଼ିବ, ନହେଲେ ଆପଣ କେବେ ବି ଜାଣିପାରିବେ ନାହିଁ। ଆଉ ଏଠି ଆମର ଯେମିତି ପ୍ରାଇସିଂ ବି ଶୁଣିଲେ, ସୁଜିତ ବି କହିଲେ। ଆଉ RC transfer କେତେ ଦିନ ଲାଗି ହେଇଯାଉଛି ଭାଇ?
ଯାହାହେଲେ ବି ଆମେ ଗୋଟେ ମାସର ଟାଇମ୍ ନେଉଛୁ, ତଥାପି 10-15 ଦିନ ଭିତରେ ଆମେ କରେଇଦେବୁ।
ନାଇଁ, ଆମର ଯଦି କହିବେ ଦୂର ଲୋକ ବହୁତ କହୁଛନ୍ତି, ଆମେ ଯିବୁ, 4-5 ଦିନ ଭିତରେ ହେଇପାରିବ, 2-3 ଦିନ ଭିତରେ?
ହଁ, ଯଦି ସେ ଆସିବେ, ଗାଡ଼ି ନେବାକୁ ଚାହିଁବେ, ତାହେଲେ ରହିଯିବେ। ତା ପରଦିନ ଆମେ ଓନର ଯଦି ଆଭେଲେବୁଲ୍ ଥିବେ, ଯିଏ ସେଲର, ତାଙ୍କୁ କହିକି ଆମେ କରେଇଦେବା।
ଆଉ କ୍ୟାସ୍ରେ ନେଲେ ଜଲ୍ଦି ହେଇପାରେ?
କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ସେମିତି କିଛି ନାହିଁ। ଓନର ଯିଏ ସେଲର, ସିଏ ଆଭେଲେବୁଲ୍ ଥିବା ଦରକାର। ତ ତାଙ୍କ ଉପରେ ଡିପେଣ୍ଡ କରୁଛି ଓନରସିପ୍ଟା।
ଆଉ ଯଦି ଆପଣ ଚାହୁଁଛନ୍ତି ଯେ ସେଇଦିନ ରିଫାଇନାନ୍ସ କରିକି ନେବୁ କି ସବୁ ଜିନିଷ ସେଇ ଗୋଟେ ଦିନ ହବ, ସେମିତି ହେଇପାରିବ କି ନାହିଁ, ସେଇଟା ଫୋନ୍ କରି ପଚାରି ଦିଅନ୍ତୁ।
ହଁ, ଆମେ ଓନରକୁ ପଚାରିବୁ। ଯଦି ଓନର ଆଭେଲେବୁଲ୍ ଥିବେ, ତାହେଲେ ଆପଣଙ୍କର ହେଇଯିବ।
ଆଉ ଏଇଟା ଆମର ଅଲ୍ଟୋ 800 ଥିଲା, 17-18ର ଗାଡ଼ି, 290 ଅଛି। ତାପରେ ନେଗୋସିଏସନ୍ ନାହିଁ, ଫଣ୍ଡିଙ୍ଗ ଗାଡ଼ିଟି ହେଇଯିବ। ଏଠି ଆଉ ଗୋଟେ ଗୋଲ୍ଡେନ୍, ଏଇଟା କୋଉ କଲର୍ ଅଛି?
ଏଟା ଆପଣଙ୍କର ଗୋଲ୍ଡେନ୍ ଆସିଯିବ।
Golden metallic. ଆଉ ଆମର ହୁଣ୍ଡାଇ i20 ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଟା ଡିଜେଲଟା ଅଛି।
ଡିଜେଲ ଗାଡ଼ି?
ଆଜ୍ଞା।
ଚାଲିଛି କେତେ ଭାଇ?
ଚାଲିଛି ଏକ୍ଜାକ୍ଟଲି କହିପାରିବିନି। ଏ ଗାଡ଼ି ପାଖାପାଖି ଚାଲିଥିବ ସେଇ 65-70 ହଜାର ପାଖାପାଖି ଚାଲିଥିବ। ମୁଁ ଦେଖିନି, ତାରି ଭିତରେ ଚାଲିଥିବ।
ଆପ୍ରୋକ୍ସିମେଟଲି ସେତିକି ଚାଲିଥିବ।
ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ଗୁଡ୍ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଅଛି, ଏଟା ଆପଣଙ୍କୁ 350 ଆସିବ ଫାଇନାଲ୍।
i20 diesel?
ଆଜ୍ଞା।
କ'ଣ ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି। ଆଉ ଭାଇ, ଏଇଟା କୋଉ ଇୟର ଥିଲା ଏଇଟା?
ଏଟା 2013ର ଗାଡ଼ି ହେବ।
13 ଗାଡ଼ି। ଭାଇ ଯେମିତି କହିଲେ, କେତେ ଟଙ୍କା ପ୍ରାଇସିଂ ଅଛି?
ଏଟା ଡିଜେଲଟା ଅଛି, ଏଟା ମାଗ୍ନା ଅଛି।
ମାଗଣା।
ଆଜ୍ଞା, ଏଟା ଫାଇନାଲ୍ ଆପଣଙ୍କୁ 350 ଅଛି। ଆ ଉପରେ ଏକ୍ଜାକ୍ଟଲି ରେଟ୍ଟା ମୁଁ କହିପାରୁନି, ଦରକାର ପଡ଼ିଲେ ଆମେ ଡିସକାଉଣ୍ଟ ବି କରିପାରିବୁ।
ଡିସକାଉଣ୍ଟ ବି ହେଇପାରେ।
ହେଇପାରେ।
ଆଉ ଏଇଟା କହିବା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
13ର?
13 ଲାଷ୍ଟର।
13 ଲାଷ୍ଟ ଗାଡ଼ି। ଏବେ କେତେ ସେ ମାଇଲେଜ ଯାଉଥିବ?
ମାଇଲେଜ ଯାହାହେଲେ 18 ପ୍ଲସ୍ ଆସିବ। ଡିଜେଲ ଅଛି ନା, 18 ପ୍ଲସ୍।
ଯୋଉ ପ୍ରାଇସିଂ କହୁଛନ୍ତି ଭାଇ, ସେଇଟା ୱର୍ଥ ଇଟ୍, ମାନେ ଜାୟଜ? ମାନେ ଏ ଗାଡ଼ିଟା ନେଲେ ସେତିକି ଟଙ୍କାରେ ଯଦି ଗୋଟେ ଲୋକ i20 ନେବାକୁ ଚାହୁଁଛି, 4-5 ବର୍ଷ ପାଇଁ ଚଲେଇବାକୁ ଚାହୁଁଛି, ଏଇଟାକୁ ଟ୍ରାଏ କରିପାରିବ?
ନିହାତି, ନହେଲେ ସେମିତି ଗାଡ଼ି ମୁଁ ନହେଲେ ଉଠେଇ ନଥାନ୍ତି। ଯଦି ଖରାପ ଗାଡ଼ି ସେମିତି ଥାନ୍ତା, ମୁଁ ଉଠେଇ ନଥାନ୍ତି। ତ ଗାଡ଼ି ଭଲ ଅଛି। ଆପଣ 4-5 ବର୍ଷ ଭାବୁଛନ୍ତି, ମୁଁ 7 ବର୍ଷ ଭାବୁଛି।
7
ସେ 7 ବର୍ଷ ନେଇକି ଆରାମସେ ଚଲେଇ ପାରିବେ।
ଆଉ ଏଇଟା ଭାଇ ଯେମିତି କହିଦେଲେ, ଆପଣ ଆସନ୍ତୁ, ଗାଡ଼ି ପେଣ୍ଟ କ୍ୱାଲିଟି ବି କହିବା ଭଲ ଅଛି।
ଯଦି କିଛି ଗାଡ଼ି ଖରାପ ହେଲା କି କ'ଣ ହେଲା, ମୋତେ ଫେରେଇ ଦେବେ, କିଛି ଅସୁବିଧା ନାହିଁ।
ଭାଇ ଯେମିତି କହୁଛନ୍ତି, ସେତିକି କନଫିଡେନ୍ସ ଅଛି ବି, ସେମିତି ଗାଡ଼ି ଉଠେଇକି ବି ଆଣିଛନ୍ତି। ଏଇଟା ଫଣ୍ଡିଂ କେତେ ହେଇଯିବ ଭାଇ?
ଏଟା ଆପଣଙ୍କର ଯାହାହେଲେ ବି ଲୋନ୍ ହେବ, ଯେହେତୁ 2013ର ଗାଡ଼ି, ତ 2 ଲକ୍ଷ ପାଖାପାଖି ଲୋନ୍ ହେବ। 2ରୁ 2.5 ଲକ୍ଷ, 2.5 ଲକ୍ଷ, 2ରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ଡିପିରେ ବି ହେଇଯାଇପାରେ ଗାଡ଼ିଟି। ଏଟା 3-4 ବର୍ଷ ବୋଧେ ହବ?
ନାଇଁ, ଏଟା ଆପଣଙ୍କର ସେଇ ଆପଣଙ୍କର 2-2.5 ବର୍ଷ ପାଖାପାଖି ହେବ।
2.5 ବର୍ଷ।
2ରୁ 2.5 ବର୍ଷ।
2ରୁ 2.5 ବର୍ଷ ବି ଆପଣଙ୍କ ଫାଇନାନ୍ସ ବି ହେଇଯାଇପାରେ। EMI ସେଇ 10ରୁ 8ରୁ 10 ହଜାର ଭିତରେ।
ହଁ, ଟିକେ ଅଧିକ ଆସିବ, ଯେହେତୁ ଏଟା ଏଜ୍ ଅଧିକ ଅଛି ନା 2013ର, ସେଥିପାଇଁ କି EMI ବି ଟିକେ ଅଧିକ ଆସିବ। ଲୋନ୍ ବେଶୀ ହେବନି ନା ଗାଡ଼ିରେ।
ଆଉ ବହୁତ ଲୋକ ଭାଇ ଏବେ ଜିରୋ ଡିପିରେ ଖୋଜୁଛନ୍ତି, ସେମିତି କିଛି ହେଇପାରିବ?
ଜିରୋ ଡିପି ଥିଲା ଆପଣଙ୍କୁ କୋଭିଡ ପୂର୍ବରୁ ଜିରୋ ଡିପି ଥିଲା। ବର୍ତ୍ତମାନ ତ ଗାଡ଼ି ରେଟ୍ ବଢ଼ିଗଲାଣି ନା। ଯେତେବେଳେ ଗାଡ଼ି ରେଟ୍ଟା ଟିକେ କମ୍ ଥାଏ, ପ୍ରୋଫାଇଲ୍ ଭଲ ଥିଲେ ଆପଣଙ୍କୁ ଜିରୋ ଡିପି ହେଇଯିବ। କିନ୍ତୁ ଗାଡ଼ି ରେଟ୍ ଏବେ ବଢ଼ିଗଲାଣି, ତ ଜିରୋ ଡିପି ହେବାଟା ଟିକେ ଅସମ୍ଭବ।
ନା, ଆପଣ ଯେମିତି ରଖୁଛନ୍ତି ଗୋଟେ ଗୋଟେ ଗାଡ଼ି 19, 20, 21 ଗାଡ଼ି ବି।
ଯଦି ରେଟ୍ଟା ଠିକ୍ ଥିବ, ତାହେଲେ ବ୍ୟାଙ୍କ ଆପଣଙ୍କୁ ଦେଇଦେବ ନା। ଗାଡ଼ିର ଆଇଡି ଭ୍ୟାଲୁ ଅଧିକ ଥିଲେ ଆପଣଙ୍କର ଫାଇନାନ୍ସଟା ହୁଏ ଗାଡ଼ିର ଆଇଡି ଭ୍ୟାଲୁ ଦେଖିକି। ଆଉ ଯଦି ଆଇଡି ଭ୍ୟାଲୁ ଯେତିକି ଥିବ, ତାଠୁ ଅଧିକ ରେଟ୍ରେ ଆମେ ଯଦି ବିକୁଥିବୁ, ତାହେଲେ କେମିତି ହେବ?
ମାନେ ଆପଣ କହିବା ତ ପ୍ରୋଫାଇଲରେ ବି ସେତିକି ଫଣ୍ଡିଂ ହେଉଥିବା ଦରକାର।
ନା, ପ୍ରୋଫାଇଲରେ ସେତିକି ଫଣ୍ଡିଂ ହେଉଥିବା ଦରକାର, ଆଉ ଗାଡ଼ିର ରେଟ୍ ବି ଟିକେ ଠିକ୍ ଠାକ୍ ଥିବା ଦରକାର, ସେତେବେଳେ ଜିରୋ ଡିପି ହେଇପାରିବ।
ଆଉ ଗାଡ଼ିର ରେଟ୍ ଆପଣ ଯଦି ସେମିତି ଠିକ୍ ରଖିବେ, ଲୋକ ଆସିବେ ଆପଣ ଜିରୋ ଡିପିରେ।
ନା, ଆକ୍ଚୁଆଲି କ'ଣ ଗାଡ଼ି ମାର୍କେଟରେ ମିଳୁନି ବର୍ତ୍ତମାନ। ଆପଣ ଯେମିତି କହୁଥିଲେ କି ଆପଣ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, କେତେ ସବୁ ଆସିଲେଣି ଗାଡ଼ି, ମାନେ ବାହାର ଡିଲର ସବୁ ଆସିଲେଣି ମାର୍କେଟକୁ, ତ ଗାଡ଼ିର ରେଟ୍ ଆଉ କମିବନି, ବଢି ବଢି କମ୍ପିଟିସନ ବଢ଼ିଗଲାଣି।
ବଢ଼ିଗଲାଣି। i20 ପାଖରେ ଆଉ ଗୋଟେ ରେଡ୍ କଲର୍ i20 ଅଛି, କିନ୍ତୁ ଏଇଟା ଆମର ତାଠୁ ଉପର ମଡେଲଟା ଅଛି, ଉପର ଆମର କହିବା ଉପର ଜେନେରେସନ୍ ଅଛି। ଆଉ ରେଡ୍ କଲର୍ ଗାଡ଼ି ଅଛି, ଗାଡ଼ି ବଢ଼ିଆ ଦେଖା। କ'ଣ ଭାଇ, ସ୍ପୋର୍ଟସ୍ ନା କ'ଣ ଅଛି?
ଏଟା ଆସ୍ତା ଅଛି।
ଆସ୍ତା ଟପ୍ ମଡେଲ ପୁରା?
ପୁରା ଟପ୍ ଏଣ୍ଡଟା।
ଆଉ ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ 50-55 ହଜାର ଭିତରେ ଚାଲିଥିବ।
ଆମର କହିବା ଡିଜେଲ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ କେତେ ଆସୁଛି ପେଟ୍ରୋଲ?
ମାଇଲେଜ ଆସିବ 15-16 ଆସିବ।
ଆଉ 15-16, ଫାଷ୍ଟ ଓନର ବି ଅଛି ଆଉ ପୁରା ଟପ୍ ମଡେଲ ଅଛି। ଆଉ ଆସ୍ତା ଅପସନାଲ, ଆ ଭିତରେ ଡିଫରେନ୍ସ କ'ଣ?
ଅପସନାଲରେ ଆପଣଙ୍କର କ'ଣ ପୁସ୍ ବଟନ୍ ଆସିବ।
ଖାଲି ପୁସ୍ ବଟନ୍, ଆଉ କିଛି ନାହିଁ?
ପୁସ୍ ବଟନ୍ ଆସିବ, ଟିକେ ଆପଣଙ୍କର ବ୍ୟାକ୍ ୱାଇଫର ଆସିବ, ଆଉ ଆପଣଙ୍କର ଆଲୟ ହ୍ୱିଲ୍ ଆସିବ।
ଆଉ କିଛିଟା ଆପଣ ଚାରି ଆଉ ଏଇ ଗାଡ଼ି କଣ୍ଡିସନ କଥା କହିବା?
କିଛିଟା ଚେଞ୍ଜ ଆସିଯିବ ଆଉ।
ଏ ଗାଡ଼ି ଭଲ ଅଛି କଣ୍ଡିସନ୍।
ଭଲ ଅଛି।
ଆଜ୍ଞା।
ଆଉ ଆପଣ କେତେ ଟଙ୍କା ବଜେଟ୍ ଭିତରେ ହେଲେ ଏଇଟା କନସିଡର କରିବାକୁ କହିବେ?
ଏଇଟା ଆପଣଙ୍କର ଫାଇନାଲି ଆସିବ 5.50।
5 ଲକ୍ଷ 50।
ଆଜ୍ଞା।
ଆମେ ବି ସାଇନା ମୋଟର୍ସ ବି ଦେଖୁ ପ୍ରାୟ ସମୟ, ଏଇ ଗାଡ଼ି ଗୁଡ଼ା ଟିକେ ପ୍ରାଇସିଂ ଯଦି କହିବା ଭଲ ବି ଥାଏ। ଆଉ ଆପଣଙ୍କୁ ନେଗୋସିଏସନ୍ ଯଦି କହିବେ, ଏଠି ତ ନାହିଁ, କିନ୍ତୁ ତଥାପି ଆପଣ ଯଦି କଥାବାର୍ତ୍ତା କରିବେ, ସୁଜିତ ଭାଇ କିଛିଟା କରିପାରନ୍ତି।
କରିବା, କିନ୍ତୁ ଏ ଗାଡ଼ି ବହୁତ ଡିମାଣ୍ଡ ରହୁଛି। ଗାଡ଼ି ଆସୁ ଆସୁ ହିଁ ଗାଡ଼ି ପଳଉଛି।
ଆଜ୍ଞା।
ଆପଣ ତ ଦେଖୁଥିବେ, ପ୍ରତି ଭିଡ଼ିଓରେ ମୋର i20 ଥିବ।
ହୁଁ।
ତ i20ର ବହୁତ ଡିମାଣ୍ଡ ରହୁଛି।
ଆଉ ଏଇ ମଡ଼େଲଟା ବି ଲୋକ ବେଶୀ ପସନ୍ଦ କରୁଛନ୍ତି।
ବେଶୀ ବେଶୀ ଖୋଜୁଛନ୍ତି, ନୂଆ ମଡ଼େଲ ଅପେକ୍ଷା ଏଇ ମଡ଼େଲକୁ ବେଶୀ ଲୋକ ଖୋଜୁଛନ୍ତି। ତ ଏଇଟା 5.50 ଅଛି, 2016 ଲାଷ୍ଟର ଗାଡ଼ି।
ଆଉ ଆମର ଏଇଟା ଆପଣ ଦେଖୁଛନ୍ତି 16ର ଗାଡ଼ି ଅଛି। ଆଉ ଆପଣ ଯଦି ଚାହୁଁଛନ୍ତି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବାକୁ, ସୋରୁମ୍ ଟିକେ ଆସନ୍ତୁ। ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି। ଆପଣ ଯେତିକି ବଜେଟ୍ ଅଛି ସେତିକି ଭିତରେ ଗାଡ଼ିଟା ଯଦି ପୁରା ଫିଟ୍ ହେଉଛି, ଆଉ ଆପଣ ନେଲେ ଆରାମସେ 4-5 ବର୍ଷ ଆରାମସେ ବିନ୍ଦାସେ ଚଲେଇବାକୁ ଚାହୁଁଛନ୍ତି, ଏ ଗାଡ଼ିଟି ଆପଣଙ୍କୁ ସୁଟ୍ ହେଇପାରେ। କିନ୍ତୁ ସେ ଜିନିଷ ଜାଣିବାକୁ ଗଲେ ଫିଜିକାଲ ସୋରୁମ୍ ଟିକେ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ପେପର କଥା ହଉ ସବୁ ଜିନିଷ ବୁଝିକି ହିଁ ତାପରେ ହିଁ ଗାଡ଼ି ଫାଇନାଲ୍ କରିବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ ଭାଇ?
ନଥିଲେ ଆମେ କରିକି ଦେବା, ଯେମିତି କହିଛି ଆପଣଙ୍କୁ।
ଆଉ ଫାଷ୍ଟ ପାର୍ଟି କରିବା ପାଇଁ ହେଲେ ଆପଣଙ୍କୁ ଅଧା ଅଧା ପେମେଣ୍ଟ କରିବାକୁ ପଡ଼ିବ।
ଯାହା କହିବେ।
ଆଉ ଏଇଟା ଆପଣଙ୍କ ଫଣ୍ଡିଂ କେତେ ହେଇଯିବ ଭାଇ?
ଏଇଟା ଆପଣଙ୍କର ପାଖାପାଖି ଲୋନ୍ ସେଇ 4.5 ପାଖାପାଖି ହେଇଯିବ।
4.5 ଲକ୍ଷ ଟଙ୍କା।
ଆଜ୍ଞା।
4.5 ଲକ୍ଷ ଟଙ୍କା ବି ଫଣ୍ଡିଂ ହେଇଯିବ। ଆଉ 3-4 ବର୍ଷ ପାଇଁ ହେଇପାରିବ ବୋଧେ?
ଏଇଟା ଆପଣଙ୍କର 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ଫଣ୍ଡିଂ ବି ଆରାମସେ ହେଇଯିବ। ତା ପାଖରେ ଆଉ ଗୋଟେ ବି i20 ଅଛି, କିନ୍ତୁ ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ସେଇ ଆସ୍ତା ମଡ଼େଲ ଅଛି। ଏଇଟା ଆସ୍ତା ଅପସନ୍ ଅଛି, ଏଇଟା ପ୍ଲେନ୍ ଆସ୍ତା ଅଛି।
ଆଜ୍ଞା।
ଆଉ ଏଇଟା ଆପଣଙ୍କର ଫାଷ୍ଟ ଓନର୍ ଅଛି, 2017ର ଗାଡ଼ି ଅଛି। ଗାଡ଼ି ଚାଲିଛି ସେଇ 60-65 ହଜାର ଭିତରେ ଚାଲିଛି। ଆଉ ଗାଡ଼ିରେ ଟିକେ ଆଜି ହିଁ ଗାଡ଼ି ଆସିଛି, ସେଥିରେ ଟିକେ ସ୍କ୍ରାଚ୍ ଅଛି, ସେଇଟା ମୁଁ କରିକି ଦେବି। ସେ ସାଇଡ଼୍ରେ କମ୍ପାନୀର ଏଇଟା।
ଭାଇ, ଏଇ ଯେଉଁ ଆଲୋ ହ୍ୱିଲ୍ଟା କମ୍ପାନୀର ନା? କମ୍ପାନୀର।
କମ୍ପାନୀର ଆଲୟ ହ୍ୱିଲ୍। ଆଉ ଗାଡ଼ିରେ ଯାହା ଛୋଟ କାମ ଥିଲା, ଯେମିତି କହିଲି, ମୁଁ ସେଇଟା କରିକି ଦେବି। ଆଉ ଗାଡ଼ିର ଏଇଟା ଡକ୍ଟରଙ୍କର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଆସିଯିବ ଏଟା ଆପଣଙ୍କୁ 5,60,000।
5 ଲକ୍ଷ 60। ଏଇଟା 17, ଏଇଟା 16।
ଆଜ୍ଞା, ଏଇଟା 17 ଲାଷ୍ଟ।
17 ଲାଷ୍ଟର, ମାନେ 18 ପାଖାପାଖି ହେଇଯିବ।
ଆଜ୍ଞା।
ଆଉ ଯଦି ଗୋଟେ ଲୋକ 5.5 ଲକ୍ଷ ଟଙ୍କା ବଜେଟ୍ ନେଇକି ଆସୁଛି, କୋଉଟା କହିବେ ନେବାକୁ?
ଏଇଟା ଦେଇଦେବି।
ଏଇଟା?
ଆଜ୍ଞା।
ଆଉ ଭାଇ ଯେମିତି କହୁଛନ୍ତି ନାଇଁ ଆମର ନେଗୋସିଏସନ୍ କଥା, ଆପଣ ସୋରୁମ୍ ଟିକେ ଆସିଲେ ଜାଣିପାରିବେ। ଆଉ ଏଇଟା ଚାଲିଛି କେତେ ଭାଇ?
ସେଇ 60-65 ହଜାର ଭିତରେ ଚାଲିଥିବ। ଏକ୍ଜାକ୍ଟଲି ମୁଁ ଦେଖିନି ଗାଡ଼ି ଗୁଡ଼ା।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ, ଏବେ ଆସିଲା ନା ଗାଡ଼ି।
ଆଉ ପେଟ୍ରୋଲ ଏଇଟା ଆସ୍ତା ଅଛି, ଏଇଟା ଆସ୍ତା ଅପସନାଲ।
ହଁ, ଏଇଟା ଆସ୍ତା ଅପସନାଲ ଅଛି, ଏଇଟା ଆସ୍ତା ଅଛି।
ଦୁଇଟାକ ଏକା ଭଳିଆ ଅଛି, କିନ୍ତୁ ଆପଣ କଣ୍ଡିସନ୍ ଆପଣ ନିଜେ ଆସନ୍ତୁ, ଯୋଉଟା ଚଏସ୍ କରିବେ ନେଇକି ଯିବେ। ଫାଷ୍ଟ ଓନର୍ ଅଛି ଏଇଟା?
First owner.
ଆଉ ଆମର କହିବା କି ଇଏ କେତେ ଫଣ୍ଡିଂ, ପାଖାପାଖି ଫଣ୍ଡିଂ ହେଇଯିବ?
ହୁଁ।
ଏଇଟା କେତେ 5 ବର୍ଷ ଯାଇପାରିବ?
ହଁ, ଏଇଟା 5 ବର୍ଷ ହେଇଯିବ।
ଏଇଟା 5 ବର୍ଷ ଯାଇପାରିବ।
ଆଜ୍ଞା।
5 ବର୍ଷ ଯାଇ ଫାଇନାନ୍ସ ବି ହେଇଯିବ। ତ ଏଇଟା ତା ପାଖରେ ଗୋଟେ ହୁଣ୍ଡାଇର ଗାଡ଼ି ଅଛି, ସିଲଭର କଲର ଇଅନ୍ ଗାଡ଼ି ଅଛି।
ହଁ।
ଏଇଟା କୋଉ ଭ୍ୟାରିଏଣ୍ଟ ଅଛି ଭାଇ?
ଏଇଟା ଅଛି ମାଗ୍ନା ଅଛି।
ଆଜ୍ଞା।
2015 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସ୍ ଅଛି 245।
2,45,000, ମ୍ୟାଗ୍ନା।
ଆଜ୍ଞା।
First owner.
First ଗାଡ଼ି ଚାଲିଥିବ ସେଇ 60 65, ମାନେ 60 ନୁହେଁ, ସେଇ 50ରୁ 60 65 ପାଖାପାଖି ଚାଲିଥିବ।
ଚାଲିଛି କେତେ?
ଏକ୍ଜାକ୍ଟଲି ମୁଁ କହିପାରିବିନି, ଏଇ ଗାଡ଼ିର ଲେଖା ହେଇନି ନା।
15ର।
ହଁ, 15।
15 ଗାଡ଼ି ଅଛି। ନମ୍ବରଟା ବଢ଼ିଆ ଅଛି, 9099। ଆଉ ଏଇଟା ଆପଣ ଗାଡ଼ି ପାଇଁ ବି ଶୁଭ ମାନନ୍ତି 9 ନମ୍ବରଟା। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି ଗାଡ଼ି। ଏ ଗାଡ଼ିଟା ଜଣଙ୍କର, ମାନେ ହୁଣ୍ଡାଇର ୱାର୍କସପ୍ ମ୍ୟାନେଜରଙ୍କର ଗାଡ଼ି ଏଇଟା।
ୱାର୍କସପ୍ ଯେମିତି ଭାଇ କହିଲେ, ତାହେଲେ ଗାଡ଼ି ପୁରା ଭଲସେ ମେଣ୍ଟେନ୍ ହେଇକି ଥବ।
ଆଜ୍ଞା।
ଯାହା ବି ହେଲେ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ଜାଣନ୍ତୁ। ଆଉ କହିବା ଟାୟାର କେତେ ଚଲେଇବ?
ଟାୟାର ଯାହା ଅଛି କଣ୍ଡିସନ, ସେ 15-20 ହଜାର ଚାଲିବ ପାଖାପାଖି।
କେତେ କହିଲେ? 2 ଲକ୍ଷ
2.45।
2.45।
ଆଜ୍ଞା।
2.45 ବି ଅଛି ମାଗେନା। ଆଉ ଆପଣ ସାଇନା ମୋଟର୍ସ ଆଗରୁ ଭାଇ ଆମର କହିବା ସ୍ପୋର୍ଟସ ଗୁଡ଼ା ବି ସେଇ 2.55 60ରେ ବୋଧେ ଆପଣଙ୍କ ଯାଏ।
ହଁ, ମୁଁ ଗୋଟେ ଗୋଟେ ଗାଡ଼ି ଯେଉଁଟା ମୁଁ ଠିକ୍ ରେଟ୍ରେ କିଣିଛି, ତ ମୁଁ ଅଧିକ ରେଟ୍ କରିବିନି କେବେ ବି। ମୁଁ କହିଛି ଆପଣଙ୍କୁ ବାରମ୍ବାର ଭିଡ଼ିଓରେ କି ମୁଁ 20,000 ଟଙ୍କା ପ୍ରଫିଟ୍ ରଖିବି। 10ରୁ 20,000 ଟଙ୍କା ମୋ ନିଜର ପ୍ରଫିଟ୍ ରଖିବି। ସବୁ ରେଣ୍ଟ ଯାଇକି, ପିଲାମାନଙ୍କର ଷ୍ଟାଫ୍ ପେମେଣ୍ଟ ଯାଇକି ମୋର ଏତିକି ରହିବା ଦରକାର। ତ ଆପଣଙ୍କୁ 245 ଅଛି।
ଆଉ 2,45,000 ଏଇଟା ଫିକ୍ସଡ ପ୍ରାଇସିଂ ଅଛି।
ଆଜ୍ଞା।
ଆଉ ତା ଉପରେ ଆପଣଙ୍କ ଆରସି ଟ୍ରାନ୍ସପୋର୍ଟଟା ବି ତାଙ୍କ ତରଫରୁ ହେବ।
ମୁଁ ହିଁ କରିକି ଦେବି। ଏଥିରେ ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ମୁଁ ବି କରିକି ଦେବି।
ଆଉ ଯଦି ଚାହୁଁଛନ୍ତି ୱାରେଣ୍ଟି ନେବା ପାଇଁକା, ଏଇଟା ଏକ୍ସଟ୍ରା ପେମେଣ୍ଟ କରିକି ୱାରେଣ୍ଟି କରିକି ନେଇକି ଯାଇପାରିବେ।
ଏକ୍ସଟ୍ରା ପେମେଣ୍ଟ।
ସବୁ କେତେ 15 ଗାଡ଼ି ପରେ ହେବ ନା?
ହଁ, 2013 ପର ଗାଡ଼ି ଗୁଡ଼ା ହେଇଗଲା।
13 ପର ଗାଡ଼ି ଆପଣ ୱାରେଣ୍ଟି ବି ବର୍ଷେ ପାଇଁକା OLX ଅଟୋସ୍ ତରଫରୁ ପେମେଣ୍ଟ କରିକି ଆରାମସେ କରେଇକି ନେଇକି ଯାଇପାରିବେ। ଏଇଟା ଭାଇ ଫଣ୍ଡିଂ କେତେ ହେବ?
ଏଟା ଆପଣଙ୍କର ପାଖାପାଖି ଲୋନ୍ ହେଇଯିବ, 180 ପାଖାପାଖି ଲୋନ୍ ହେଇଯିବ।
1,80,000।
ଲକ୍ଷେ 80ରୁ 2 ଲକ୍ଷ ଭିତରେ ହେବ।
60-70 ହଜାର ଟଙ୍କା ଡିପିରେ ହେଇଯିବ।
ଆରାମସେ ହେଇଯିବ।
ଏଇଟା କେତେ 3-4 ବର୍ଷ ବୋଧେ ହେବ?
ହଁ, ଏଇଟା ଆପଣଙ୍କର ପାଖାପାଖି ହେଇଯିବ ସେଇ 3.5 ବର୍ଷ ପାଖାପାଖି ହେଇଯିବ।
3.5 ବର୍ଷ। ଇଏ ଆମର କହିବା EMI କେତେ ଆସିବ?
ଆଜ୍ଞା। EMI ସେଇ ଆପଣଙ୍କ ଧରି ନିଅନ୍ତୁ 4ରୁ 5 ହଜାର ଭିତରେ।
ଆଉ ଏବେ ସାଇନା ମୋଟର୍ସ ତଥାପି ଆପ୍ରୋକ୍ସିମେଟଲି କେତେ 20-22ଟା ଖଣ୍ଡେ ଗାଡ଼ି ଥାଉ?
ନାଇଁ, ବର୍ତ୍ତମାନ ଅଛି 45, କିନ୍ତୁ ବର୍ତ୍ତମାନ ଏଠି 45 ନାହିଁ, ଗ୍ୟାରେଜରେ କିଛି ଅଛି।
45ଟା ଷ୍ଟକ୍ ୟାର୍ଡ଼ରେ ନାହିଁ, ଗ୍ୟାରେଜରେ ଅଛି।
ହଁ।
ଭାଇ ଯେମିତି କହୁଛନ୍ତି, ସବୁଠୁ ବେଷ୍ଟ କଣ୍ଡିସନ୍ ହିସାବରେ ଯଦି ଆପଣ ନେବେ, କେଉଁ ଗାଡ଼ିଟା ନେବେ?
ସବୁ ଯାକ ଗାଡ଼ି ମୋତେ ଭଲ ଲାଗେ, ସବୁ ଗାଡ଼ି ଭଲ ଅଛି। ଅଲ୍ଟୋଠୁ ଆରମ୍ଭ କରି ସବୁ ଗାଡ଼ି ଭଲ ଅଛି।
ମାନେ ସବୁଠୁ ଟପ୍ ଗାଡ଼ି, ମାନେ ଯୋଉଟା ଆପଣ ଯଦି କିଣିବେ, ଆପଣ ତ ସବୁ ଗାଡ଼ି କିଣିବେନି ନା, ଗୋଟେ ଗାଡ଼ି କିଣିବେ, କୋଉ ଗାଡ଼ିଟା କିଣିବେ?
ମୁଁ କିଣିଲେ କିଣିବି କାହିଁ? ଏଇ ଗାଡ଼ି ତ ଧରି ବୁଲୁଛି, କିଣିବି କାହିଁ?
ନାଇଁ, ତଥାପି କୋଉ ଗାଡ଼ିଟା କିଣିବେ ଯଦି ଆପଣ ଗୋଟେ ଇଚ୍ଛା ହେଲା?
ମୁଁ ଯଦି କିଣିବି, ଡିଜାୟାର କିଣିବି।
ଡିଜାୟାର ଗାଡ଼ି।
ଜୁମ୍ରେ ଲଗେଇବି।
ଡିଜାୟାର ଗାଡ଼ି ଆପଣ ଗୋଟେ।
ଡିଜାୟାର କିଣିବି, ଜୁମ୍ କାର୍ ଯେଉଁ ଆସିଛି ସେଥିରେ ଲଗେଇବି।
ହଁ, ଆଉ ଭାଇ ଯେମିତି କହୁଛନ୍ତି, ମାନେ ତା କଣ୍ଡିସନଟା ପୁରା ଟପ୍ ନୋଚ୍। ଭାଇ ଯେମିତି କହିଲେ ହୋଣ୍ଡା ଇଅନ୍, ଏପଟ ସାଇଡ଼୍ରେ ଆଉ ଗୋଟେ ସୁଇଫ୍ଟ ଗାଡ଼ି ବି ଅଛି। ସୁଇଫ୍ଟ ନା ଏଇଟା କ'ଣ ଅଛି?
ଏଇଟା ଡିଜାୟାରଟା ଅଛି।
ସୁଇଫ୍ଟ ଡିଜାୟାର, ସୁଇଫ୍ଟ ଡିଜାୟାର ଗାଡ଼ି ଅଛି। ଫାଷ୍ଟ ଫ୍ରଣ୍ଟରୁ ଜଣା ପଡ଼ୁନି। ଆଉ କହିବା ଗାଡ଼ି କୋଉ ଇୟର ଅଛି?
ଗାଡ଼ି 2014ର ଅଛି।
ଆଜ୍ଞା,
ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି ଜଣେ ବୁକିଂ କରିଥିଲେ, ହୁଏତ ତାଙ୍କର ଲୋନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗାଡ଼ିର ରେଟ୍ ଅଛି ଆପଣଙ୍କର 4 ଲାକ୍ସ ଅଛି। ଆଉ ଗାଡ଼ି ଯେତିକି ଚାଲିଛି, ଏଠି ସ୍ପେସ୍ ସିଟ୍ରେ ବି ଲେଖା ହେଇଛି, 48,676 kilometre ଚାଲିଛି।
50,000 ଭିତରେ ଚାଲିଛି।
ଆଜ୍ଞା।
14ର ଗାଡ଼ି।
ଆଜ୍ଞା।
14ର ଗାଡ଼ି। ଆଉ ଆମର କହିବା କଣ୍ଡିସନ,
ବହୁତ ଭଲ ଅଛି।
ଭାଇ ଯେମିତି କହିଲେ କଣ୍ଡିସନ ଭଲ ଅଛି।
ଭଲ ଅଛି। ତାର ଆଉ ଗୋଟେ ଜିନିଷ ହେଲା, ତା ବର୍ନେଟରେ ଟିକେ ସ୍କ୍ରାଚ୍ ଅଛି ତାର ଫ୍ରଣ୍ଟ ବମ୍ପରରେ, ସେଟା ମୁଁ କରିକି ହିଁ ଦେଇଦେବି।
ଆଜ୍ଞା,
କାରଣ ମୋ ଗ୍ୟାରେଜରେ ମୁଁ କହିଲି ନା, ପାଖାପାଖି 20-25ଟା ଗାଡ଼ି କାମ ଚାଲିଛି, ତ ଗୋଟେ ଗୋଟେ ଗାଡ଼ି ଆମେ ଆଣୁଛୁ ସେ ଗ୍ୟାରେଜରୁ।
ଫାଷ୍ଟ ଓନର୍। ଆଉ ଫାଷ୍ଟ ଓନର ବି ତାଙ୍କର ଅଛି।
ଫାଷ୍ଟ ଓନର।
କହିବା ଭାଇ, ଆଉ ଟିକେ ହିଣ୍ଟ ଦେଇଦିଅନ୍ତୁ, କୋଉ କୋଉ ଗାଡ଼ି ଆଉ ସବୁ ଆଭେଲେବୁଲ୍ ଅଛି, ମାନେ ଷ୍ଟକ୍ ୟାର୍ଡରେ ନାହିଁ କିନ୍ତୁ ମିଳିଯିବ।
ବର୍ତ୍ତମାନ ଆମ ପାଖରେ ବ୍ରିଜା ଆଉ ଗୋଟେ ଅଛି, ଆଉ କ୍ରେଟା ଗୋଟେ କାମ ଚାଲିଛି କ୍ରେଟାର, ବିକା ସେଲେରିଓ ଗୋଟେ ZXI model, ପୁଣି ଆଉ ଗୋଟେ ସେଲେରିଓ ଅଛି, i10, ଚାରିଟା i10 ଥୁଆ ହେଇଛି, ଆଉ ପୋଲୋ ଅଛି ଦୁଇଟା, ଆଉ ଆପଣଙ୍କର ଆସୁଛି ସେଭ୍ରୋଲେଟ୍ର ବିଟ୍ ଦୁଇଟା ଗାଡ଼ି ଅଛି।
ଆଜ୍ଞା, କ୍ରେଟା, ହଁ, ବିଟ୍, ଆଜ୍ଞା।
ଏଇ ଟାଇପ୍ର ସବୁ ଗାଡ଼ି ରହୁଛି।
ଆଉ ଆପଣ ସେଇ ଗାଡ଼ି ଆଭେଲେବୁଲ୍ ଅଲରେଡ଼ି ଅଛି, ଗ୍ୟାରେଜରେ ଅଛି, ଷ୍ଟକ୍ ୟାର୍ଡରେ ନାହିଁ, ଦେଖିପାରିବେନି, କିନ୍ତୁ ଫୋନ୍
ମାନେ ଗାଡ଼ି ମୋର ଆସିଲା ପରେ ଯାହା ଛୋଟ ମୋଟ କାମ ଥାଏ, ମୁଁ ସାଙ୍ଗେ ସାଙ୍ଗେ ଗ୍ୟାରେଜକୁ ଦେଇଦିଏ।
ସାଙ୍ଗେ ସାଙ୍ଗେ ଯାଇପାରିବେ ଗ୍ୟାରେଜ।
ସାଙ୍ଗେ ସାଙ୍ଗେ ଯାଏ। ସେ ଯେଉଁ ଗ୍ୟାରେଜରେ ଯାଏ, ଏଇ ଭିଡ଼ିଓଟା ହେଲା ପରେ ଏ ଗାଡ଼ି ସବୁ ପଳେଇବ, ତାପରେ ସେ ଗାଡ଼ି ଗୁଡ଼ା ଯେଉଁ ଥିବ ସେଗୁଡ଼ା ସବୁ ଆସିବ।
ଆଜ୍ଞା, ନୂଆ ଷ୍ଟକ୍ ବି ଆସିବ ଭାରି। ଆଉ ଏଇ ଗାଡ଼ି ସବୁ ଆପଣ ଦେଖିକି ନେଇପାରିବେ, ସେ ଗାଡ଼ି ବି ଆରାମସେ।
ଆରାମସେ ଆପଣ ଚାହିଁଲେ ଗ୍ୟାରେଜ ଯାଇ ଦେଖିବେ।
ଆଉ ଏ ଗାଡ଼ି ଆମର କହିବା ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, ପେଟ୍ରୋଲ।
ଆଉ ହଁ, କହୁନ।
ଆଉ ଗୋଟେ ଜିନିଷ, ଲାଷ୍ଟ ଭିଡ଼ିଓରେ ଗୋଟେ ଗ୍ରାଣ୍ଡ i10 ଥିଲା, ମୁଁ ସେଟା 345 କରିଥିଲି।
ଆଜ୍ଞା,
ଯଦି କିଏ ଦେଖିଥିବେ ସେ ଭିଡ଼ିଓ, ପେଟ୍ରୋଲ ଥିଲା। ଆକ୍ଚୁଆଲି ସେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଆସିଲା କ'ଣ, ଏସି କମ୍ପ୍ରେସର କାମ ମାଗିଲା, ତ ସେଇଟା ମୁଁ ଏବେ ବି ଗ୍ୟାରେଜକୁ ପଠେଇଛି। ତା ସହିତ ଏସି କମ୍ପ୍ରେସରରେ 18,000 ଟଙ୍କା ଖର୍ଚ୍ଚ ହେଉଛି। ଦରକାର ପଡ଼ିଲେ ମୁଁ ବିଲ୍ ବି ଦେଖେଇ ପାରିବି ଯଦି କେଉଁ କଷ୍ଟମର ଚାହିଁବେ। ତ ସେ ଗାଡ଼ିଟା 345 ଥିଲା, ମୁଁ 355 କରିବି ସେଟାକୁ।
10,000 ଟଙ୍କା ବଢ଼େଇବ ଭାଇ ଯେମିତି କହିଲେ।
ବଢ଼େଇବି। 18,000 ଖର୍ଚ୍ଚ ହେଉଛି, ମୁଁ କିନ୍ତୁ 10,000।
ଅବଭିୟସଲି ଗାଡ଼ିରେ ଖର୍ଚ୍ଚ ହେଲେ ମାନେ ଗାଡ଼ିର।
ହଁ, ସେଟା ହଠାତ୍ କିନା ତାର ଏସି କାମ ଥିଲା, କଷ୍ଟମର କହିଥିଲେ କି ଗ୍ୟାସ୍ ଫିଲିଂ କଲେ ହେଇଯିବ। ମୁଁ ତାପରେ ଗ୍ୟାରେଜରେ ନେଇ ଦେଖିଲି, ଦେଖିଲା ଏସି କମ୍ପ୍ରେସର କାମ ଅଛି, ତ ଏସି କମ୍ପ୍ରେସର ପଡ଼ିଲା, ତ ଆପଣଙ୍କର 18,000 ଖର୍ଚ୍ଚ ହେଇଛି, କିନ୍ତୁ 355 ଦେଲେ ମୁଁ ସେଟା ଦେଇଦେବି ସେ ଗାଡ଼ିଟା।
ଆଉ ଏଇଟା ଆପଣଙ୍କର ରହିଯାଉଛି, ଏଇଟା ପ୍ରାଇସିଂ କେତେ ଅଛି ସୁଇଫ୍ଟ ଡିଜାୟାର?
ଏଟା ଆପଣଙ୍କର 4 ଲକ୍ଷ ଟଙ୍କା ଆସିବ।
4 ଲକ୍ଷ ଟଙ୍କା।
ଆଜ୍ଞା।
ପେଟ୍ରୋଲ ଭର୍ସନ ଅଛି?
Petrol version.
VXI ଅଛି?
VXI।
VXI ଅଛି, 4 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ମାଇଲେଜ ତଥାପି 16-17 ଆସିବ ନା କେତେ ଆସିବ?
ହଁ, 16-17 ପାଖାପାଖି ଆସିବ।
ଆଉ ଏଇଟା କୋଉ ଇୟର ଥିଲା? 14।
2014।
2014ର ଗାଡ଼ି ଅଛି, ପେଟ୍ରୋଲ ଅଛି। ଆଉ ଗାଡ଼ି ଆପଣ ଦେଖନ୍ତୁ, ଆସନ୍ତୁ, ନିଜେ କଣ୍ଡିସନ ଦେଖନ୍ତୁ। ଆଉ ସାଇନା ମୋଟର୍ସରେ ଭାଇ ଯେମିତି କହୁଛନ୍ତି, ବର୍ତ୍ତମାନ ଆମର ଗୋଟେ ଦିନ ବି ରିଫାଇନାନ୍ସ ପ୍ରୋସେସ୍ ହେଇଯାଇପାରେ।
ଆରାମସେ ହେଇଯିବ।
ଦୂରରୁ ଯଦି ଆପଣ ଆସୁଛନ୍ତି, ଗୋଟେ ଦିନ ବି ସେଇଟା ଟ୍ରାଏ ଦେଖିବାକୁ ପଡ଼ିବ, ପ୍ରୋଫାଇଲକୁ ଦେଖିକି ହେଇପାରିବ କି ନାଇଁ। ଏଇଟା 4 ଲକ୍ଷ ଟଙ୍କା ଅଛି, ଏଇଟା ଫଣ୍ଡିଂ କେତେ ହେବ ଭାଇ?
ଏଟା ଆପଣଙ୍କର ଲୋନ୍ ପାଖାପାଖି ହେଇଯିବ ସେ 3ରୁ 3.5 ଭିତରେ।
3.5।
3 ଲକ୍ଷ ଧରିକି ଚାଲନ୍ତୁ।
3 ଲକ୍ଷ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡିପିରେ ଆରାମସେ ଗାଡ଼ିଟି ଆପଣ ନେଇକି ଯାଇପାରିବେ।
ଆଜ୍ଞା।
14ର ଗାଡ଼ି ତଥାପି 2-3 ବର୍ଷ ହେବ ବୋଧେ?
କ'ଣ କହିଲେ ସାର୍?
2-3 ବର୍ଷ ଫାଇନାନ୍ସ ହେବ ବୋଧେ?
ହଁ, ନାଇଁ, 3 ବର୍ଷ ହେଇଯିବ।
3 ବର୍ଷ ଫାଇନାନ୍ସ ହେଇଯିବ। EMI କେତେ, 7-8 ହଜାର ଆସିବ ବୋଧେ?
ହଁ, ଟିକେ ଅଧିକ ଆସିବ EMI।
ଏଠି ଆଉ ଗୋଟେ ସୁଇଫ୍ଟ ଅଛି।
Swift VDI।
Swift VDI diesel ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି।
ଆଜ୍ଞା।
ଆଉ ଏଇଟା ଭାଇ କଣ୍ଡିସନ କହିବା କେମିତି କ'ଣ ଅଛି?
ଏଟା ଗୁଡ୍ କଣ୍ଡିସନ ଅଛି। ଏଟା ବି ସେ ଡକ୍ଟରଙ୍କର ଗାଡ଼ି, ଗାଡ଼ିରେ ତାଙ୍କର ଜମା ୟୁଜ୍ ବି ହେଇନି। ଆଉ ଏଟା ଡିଜେଲ ଭ୍ୟାରିଏଣ୍ଟ ଅଛି, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଯେମିତି ଡିଜେଲ ଗାଡ଼ି ମୁଁ ସବୁବେଳେ ଚେକ୍ କରିକି ଆଣେ, ଆଉ ତ ମୁଁ ଏଇଟା ଓଭରାଲି ଚେକ୍ କରିଛି, ଗାଡ଼ି ବହୁତ ହି ଭଲ ଅଛି। ସାର୍ ପୁରା ମେଣ୍ଟେନ୍ କରି ରଖିଥିଲେ ଗାଡ଼ି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲି ପ୍ରାଇସ୍ ଆସିଯିବ, ଗୋଟେ କାମ କରନ୍ତୁ, 430 ମୋତେ ଦେବେ।
4,30,000। କୋଉ ଇୟର ଥିଲା ଏଇଟା?
4 ଲକ୍ଷ 30, 2015 ଲାଷ୍ଟର।
15 ଲାଷ୍ଟର, VDI ଡିଜେଲରେ ଅଛି।
VDI।
ଏଇଟା ବହୁତ ଡିମାଣ୍ଡରେ ବି ରହୁଛି ଗାଡ଼ି, ଯେହେତୁ ଆମର VDI ବର୍ତ୍ତମାନ ବନ୍ଦ କରିଦେଇଛି ମାରୁତି ଟୋଟାଲ।
ବନ୍ଦ ବି କରିଦେଇଛି, ତାପରେ ଗାଡ଼ିର କଣ୍ଡିସନ ବି ଦେଖିବାର ଅଛି। ତ ଗାଡ଼ି କଣ୍ଡିସନ ହିଁ ବହୁତ ହି ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କେମିତି ଅଛି। ତ ମୁଁ କହିବିନି କି ମାର୍କେଟରେ ୟାଠୁ କମ୍ ପ୍ରାଇସ୍ରେ ମାର୍କେଟରେ ମିଳୁନି, ମିଳୁଥିବ, କିନ୍ତୁ ଗାଡ଼ିର କଣ୍ଡିସନ ବି ଦେଖିବାର ଅଛି। ତ ଫାଷ୍ଟ ଓନର ଗାଡ଼ି, ଡକୁମେଣ୍ଟ ଅପ୍ ଟୁ ଡେଟ୍ ଅଛି, ତ ଗାଡ଼ି ଫାଇନାଲ ପ୍ରାଇସ୍ ଅଛି 430।
4,30,000। ଚାଲିଛି କେତେ?
ଚାଲିଛି ସେଇ 60-65 ଏଇ ପାଖାପାଖି ଏଇଭଳିଆ ଚାଲିଥିବ।
60-65 ଚାଲିଛି। ଆଉ ଟାୟାର କଣ୍ଡିସନ ବି ଦେଖିପାରୁଥିବେ। କେତେ ଆଉ ଚାଲିବ?
ଟାୟାର କଣ୍ଡିସନଟା ବି ମୋତେ ଦେଖିଦେବାର ଅଛି, ମୁଁ ବି ଦେଖିନଥିଲି। ହଁ, ଟାୟାର କଣ୍ଡିସନ ଯାହା ଅଛି 20ରୁ 30 ହଜାର ପାଖାପାଖି ଚାଲିବ।
20-30 ହଜାର। ଏଇଟା ଭାଇ କହିଲେ 60-65 ହଜାର ଚାଲିଛି। ତଥାପି ଇଏ କେତେ ଦିନ ଯାଇକି ବିନା ଟେନସନରେ ଗାଡ଼ି ଚଲେଇବ, କେତେ କିଲୋମିଟର ପର୍ଯ୍ୟନ୍ତ?
ଆପଣ ଆରାମସେ ଯଦି ଆପଣ ଗାଡ଼ି ଚଲେଇବେ, ଆପଣ ମିନିମମ୍ ଏ ଗାଡ଼ିକି 1 ଲାଖ ଏବଭ୍ ଚଲେଇବେ।
ଲକ୍ଷେ ଉପରକୁ। ଭାଇ ଯେମିତି କହୁଛନ୍ତି ନାଇଁ, ଯୋଉଟା ଜେନ୍ୟୁନ୍ ଜିନିଷ।
ଆଜ୍ଞା। ମାନେ ଯେତିକି ଚାଲିଛି ତା ଉପରେ ଲକ୍ଷେ ଉପରେ ଚାଲିବ, କିନ୍ତୁ ପ୍ରପର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଥିବେ 10,000ରେ ଥରେ।
ସର୍ଭିସିଂ ପୁରା
ଗାଡ଼ିକୁ ମେଣ୍ଟେନ୍ କଲେ ଆଜ୍ଞା, ଗାଡ଼ି କେବେ ବି ଧୋକା ଦେବନି ଆପଣଙ୍କୁ।
ମେଣ୍ଟେନ୍ କରିକି ଚଲାନ୍ତି। 4,30,000 ଟଙ୍କା ପ୍ରାଇସିଂ ଅଛି। ଆଉ ଇନ୍ସୁରାନ୍ସ ବି ଆପଣଙ୍କୁ ମିଳିଯିବ ଥାର୍ଡ଼ ପାର୍ଟି ସାଇନା ମୋଟର୍ସ ତରଫରୁ। ଯଦି ଫାର୍ଷ୍ଟ ପାର୍ଟି କରିବାକୁ ଚାହୁଁଛନ୍ତି?
ଗାଡ଼ିରେ ପ୍ରାୟ ବୋଧେ ଫାଷ୍ଟ ପାର୍ଟି ଥିବ।
ଆଜ୍ଞା, ଅପଡେଟ୍ ଅଛି insurance?
Update ସବୁ ଅଛି।
ଆଉ ଏଇଟା ଭାଇ କେତେ ଡିପି ଲାଗିଯିବ?
ଏଟା ଆପଣଙ୍କ ପାଖାପାଖି ସେଇ 70-80।
70-80 ହଜାର।
ଆଜ୍ଞା।
70-80 ହଜାର ଟଙ୍କା ଡିପି ଆପଣଙ୍କର ଲାଗିକି ଯେ ଆପଣଙ୍କ ସୁଇଫ୍ଟ ଭିଡିଆଇ ମିଳିଯିବ, 14ର ଗାଡ଼ି।
15 ନା?
15ର ଗାଡ଼ି।
15।
15, ଫାଷ୍ଟ ଓନର ଅଛି। ମେନ୍ କଥା ହେଉଛି ସବୁଠୁ ବେଷ୍ଟ ଜିନିଷ ଡିଜେଲରେ ବି ଅଛି, ଆପଣ କନସିଡର ବି କରିପାରିବେ। ତା ପାଖରେ ଆଉ ଗୋଟେ ଆମର ଅଛି ବ୍ଲୁ କଲରରେ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି। ଏଇଟା କୋଉ ଭ୍ୟାରିଏଣ୍ଟ ଅଛି?
ଏଟା ଅଛି ଆପଣଙ୍କର 2000, ଗୋଟେ ମିନିଟ୍, 2014 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଏଟା ଡିଜେଲ ଭର୍ସନ ଅଛି, ଏଟା ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି। ଆଉ ନମ୍ବର ଅଛି 6666 ନମ୍ବର ଅଛି। ଗାଡ଼ିର ପ୍ରାଇସ୍ ଆସିବ ଏଟାକୁ 3 ଲକ୍ଷ 50 ଆସିବ।
3 ଲକ୍ଷ 50।
ଆଜ୍ଞା।
ଡିଜେଲ ଅଛି, ମାଇଲେଜ ବି ଭଲ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଆଉ ଚାଲିଥିଲା କେତେ?
ଚାଲିଛି, ଗୋଟେ ମିନିଟ୍, ଏଠି ତ ଲେଖା ବି ହେଇଛି, 54,120 କିଲୋମିଟର।
54,120 କିଲୋମିଟର ବି ଚାଲିଛି। ଆଉ ଆପଣଙ୍କର ଏଇଟା ଭାଇ କ'ଣ ଜେନୁଇନ୍ ଚାଲିଛି?
ଜେନୁଇନ୍ ହିଁ ଚାଲିଥିବ ଗାଡ଼ି। ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଜିନିଷ ମାର୍କ କରୁଥିବେ, ଯଦି 14 15 ଗାଡ଼ି ହେଇଥିବ, ଯଦି ଜଣେ ଲୋକ ଜେନୁଇନ୍ ହିଁ ଚଲେଇଥିବ, ତାହେଲେ 50 55 ପାଖାପାଖି ହିଁ ଚାଲିଥିବ। ଆଉ ଯଦି ସେ ଲକ୍ଷେ ଉପରେ ଚଲେଇଥିବ, ତାମାନେ ସେ ଗାଡ଼ିର କିଛି ଅବସ୍ଥା ହିଁ ରଖିନଥିବ। ଦେଖନ୍ତୁ, ଏ ଗାଡ଼ି ଏ ବି 15ର, ଏ ଗାଡ଼ି 14ର।
14।
ପାଖାପାଖି ସେମ୍ ଚାଲିଥିବେ ନା।
ଆଉ ଗାଡ଼ି ଆମର ଥିଲା ଫାଷ୍ଟ ଓନର ଅଛି?
First owner.
14ର ଗ୍ରାଣ୍ଡ i10 ଅଛି, ସ୍ପୋର୍ଟସ।
ହଁ, ସ୍ପୋର୍ଟସ।
ଡିଜେଲ ଅଛି, ଆପଣ ଏଇଟା ବି କନସିଡର କରିପାରିବେ। ଯଦି ଡିଜେଲ ଗ୍ରାଣ୍ଡ i10 ଖୋଜୁଛନ୍ତି, ହୁଣ୍ଡାଇର ଫ୍ୟାନ୍, ହୁଣ୍ଡାଇ ଗାଡ଼ି ଏଇଟା ବି ଚୁଜ୍ କରିପାରିବେ। କେତେ ଟଙ୍କା ରଖିଛନ୍ତି ଭାଇ?
3 ଲକ୍ଷ 50।
3 ଲକ୍ଷ 50।
ଆଜ୍ଞା।
କଣ୍ଡିସନ ଭଲ ଅଛି?
ଭଲ ଅଛି ଗାଡ଼ି।
ଭାଇ ଯେମିତି କହିଲେ କଣ୍ଡିସନ ଭଲ ଅଛି, 3,50,000, ତାପରେ ନେଗୋସିଏସନ୍ ନାହିଁ?
ନା, ସେଟା ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍।
ନେଗୋସିଏସନ୍ କଥା ଉଠାନ୍ତୁନି, ସେଟା ତ ମୋର ଫାଇନାଲ ପ୍ରାଇସ୍ ସବୁ।
ଆଉ ଏଇଟା ଆମର ସାଇନା ମୋଟର୍ସ ଫାଇନାଲ ପ୍ରାଇସିଂ ହେଇଗଲା। ଆଉ ଏଇଟା ଆମର କହିବା କେତେ ଫଣ୍ଡିଂ ହେଇଯିବ ଭାଇ?
ଏଟା ପାଖାପାଖି ଆପଣଙ୍କର ହେଇଯିବ 2.5 ଲକ୍ଷ ପାଖାପାଖି ହେଇଯିବ।
2.5 ଲକ୍ଷ ଟଙ୍କା।
2.5ରୁ 2.80 ଭିତରେ ରହିବ।
ଯାହା ବି ହେଲେ ସେଇ ଲକ୍ଷେ 10-20 ହଜାର ଟଙ୍କା ଡିପିରେ ହେଇଯିବ।
70-80 ହଜାର ଦେଲେ ବି।
70-80 ହଜାର ଡିପିରେ ବି ଆପଣ ନେଇକି ଯାଇପାରିବେ। ଏଇଟା କେତେ ବର୍ଷ ଫଣ୍ଡିଂ ହେବ ଭାଇ?
ଏଟା ଆପଣଙ୍କର ହେଇଯିବ 3.5 ବର୍ଷ।
3.5 ବର୍ଷ।
ନାଇଁ, 3 ବର୍ଷ ହବ, 2014ର ନା।
ୟା ଦେହରେ EMI କେତେ ଆସିବ?
EMI ପାଖାପାଖି 7-8 ହଜାର ଆସିବ।
7-8 ହଜାର ଆପଣ ଆସିଯିବ। ଏଠି ହୁଣ୍ଡାଇ ଆମର ଗୋଟେ ଗ୍ରାଣ୍ଡ i10 ଡିଜେଲରେ ଥିଲା, 14ର ଗାଡ଼ି, ଫାଷ୍ଟ ଓନର ବି ଅଛି। ତା ପାଖରେ ଆଉ ଗୋଟେ ଆମର ବଢ଼ିଆ ଅଲ୍ଟୋ ଗାଡ଼ି ଅଛି, ବଜେଟ୍ ଭିତରେ ଖୋଜନ୍ତି। ଏଇଟା ଭାଇ କୋଉ ଇଏ, କେତେ ଦିନ ହେଇଗଲା?
ଏଟା 2009-10ର ଗାଡ଼ି ଅଛି। ମତେ ବି ଟିକେ ସମୟ ହଉନି ସେ ଗାଡ଼ିଟା ଟିକେ ତାର ଲାଇଟ୍ଟା ଟିକେ ଚେଞ୍ଜ କରିବା ପାଇଁ। ଆଉ ତ ଗାଡ଼ିର ପ୍ରାଇସ୍ ଅଛି ଲକ୍ଷେ 10, ଲକ୍ଷେ 15।
ଲକ୍ଷେ 15?
ଆଜ୍ଞା।
ରାଉଣ୍ଡ ଫିଗର ହବ?
କେତେ? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ନା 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 ନା, କିଣା ନାହିଁ ବା।
ଆଉ ଭାଇ ଯେମିତି କହିଲେ ନାଇଁ, ଲକ୍ଷେ 15 ହିଁ।
ଲକ୍ଷେ ଟଙ୍କାରେ ହିଁ ମୁଁ କିଣିଛି ଗାଡ଼ି।
ଆଉ 1,15,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ। ଚାଲିଛି କେତେ ଭାଇ?
ଗାଡ଼ି ଏକ୍ଜାକ୍ଟଲି ମୁଁ ଦେଖିବାକୁ ପଡ଼ିବ, 70,000 ପାଖାପାଖି ଚାଲିଥିବ ଗାଡ଼ି।
ଫାଷ୍ଟ ଓନର ଥିଲା?
First owner.
ଗାଡ଼ି ଫାଷ୍ଟ ଓନର ବି ଅଛି। ଆ ଦେହରେ ପାୱାର ୱିଣ୍ଡୋ ନା ନାଇଁ?
ଫାଷ୍ଟ କି ସେକେଣ୍ଡ ବି ଦେଖିବାର ଅଛି, ମୁଁ ଭୁଲି ଯାଇଛି।
ଆ ଦେହରେ କୋଉ କଣ କଣ ମିଳିବ?
ଏଥିରେ ପାୱାର ଷ୍ଟିୟରିଂ ଆସିବ, ମ୍ୟୁଜିକ୍ ସିଷ୍ଟମ ଆସିବ, ଏସି ଆସିବ, ବାସ୍ ଏତିକି ହିଁ ଆସିବ।
ଆଉ 10ର ଗାଡ଼ି ଏସି ଚାଲୁଛି ଭଲସେ?
ଏସି ଚାଲିବନି ନା, ଏସି ଚାଲୁଛି।
ଏସି।
ଏସି ନ ଚାଲିଲା ବେଲେ କି ଗ୍ରାଣ୍ଡ ଆଇଟେନ୍କୁ ପଠେଇକି ତା କମ୍ପ୍ରେସର କାମ କଲି।
ଆଉ ଏଇଟା ଆପଣ ଫଣ୍ଡିଂ ହବନି, କିନ୍ତୁ ନେଗୋସିଏସନ୍ ବି ହବନି। ଆଉ ଏଇଟା ଆପଣ ଲକ୍ଷେ 10 ଅଛି। ବଢ଼ିଆ।
15।
ଲକ୍ଷେ 15।
ହଁ।
ଲକ୍ଷେ 15 ଅଛି ଭାଇ ଯେମିତି କହିଲେ।
ଛାଡ଼, ଆପଣଙ୍କ ପାଟିରୁ ଯଦି ଲକ୍ଷେ 10 ବାହାରୁଛି, ସେ ଲକ୍ଷେ 10 ବି
ଆଉ 1,10,000 ଭାଇ କରିଦେଲେ ଏଇଠି ସାଙ୍ଗେ ସାଙ୍ଗେ। ଆଉ ଏଇଟା ଆମର କହିବା ଆର୍ ଆର୍ ତ ଦରକାର ନାହିଁ, ଆଉ 3 ବର୍ଷ ପର୍ଯ୍ୟନ୍ତ ଅଛି।
ଲୋକଙ୍କ ଡିମାଣ୍ଡ ରହିଲା ବୋଲେରୋ କାହିଁ ଆସୁନି, ତ ବୋଲେରୋ ମୁଁ ଖୋଜିବାକୁ ଗଲି, କିନ୍ତୁ ବୋଲେରୋ ଗୁଡ଼ା ମୋତେ ଜମା ବି ପସନ୍ଦ ଲାଗିଲା।
ମାନେ ପ୍ରାଇଭେଟ ନମ୍ବର ବି ଚାଲିଥିବ ବହୁତ।
ପ୍ରାଇଭେଟ ନମ୍ବର, ଟ୍ୟାକ୍ସି ମାନେ ତାକୁ ଅଧିକ ଚାଲିଛି, ପୁଣି ସେ ଗାଡ଼ିରେ ରଷ୍ଟେଡ୍ ଅଛି, ତ ସେଥିପାଇଁ ମୁଁ ବୋଲେରୋ ଗାଡ଼ି ବେଶୀ ଟିକେ ଆଣିପାରୁନି।
ଆଉ ଭାଇ ଯେମିତି କହିଲେ, ଯଦି ଆପଣ ସବୁ ଜିନିଷ ଚେକ୍ କରିବାକୁ ଚାହୁଁଛନ୍ତି, ଭଲସେ ଚେକ୍ କରିକି ବି ଆପଣ ନେଇକି ଯାଇପାରିବେ। ଆଉ ଆମର ସୁଜିତ ଭାଇ, ଆମର ସାଇନା ମୋଟର୍ସର କୋଉଠି ଥିଲା, ଲୋକେସନଟା କୋଉଠି ଅଛି ବର୍ତ୍ତମାନ?
ଆପଣଙ୍କର ଯଦି ଖଣ୍ଡଗିରିରୁ ଆସୁଥିବେ, ଅପୋଜିଟ୍ରେ ବେହେରା ଢାବା, ତମାଣ୍ଡ ଛକ। ଆଉ ଯଦି ଆପଣ ଖୋର୍ଦ୍ଧାରୁ ଆସୁଥିବେ, ଅପୋଜିଟ୍ରେ ତମାଣ୍ଡ ଛକ ଉପରେ ଡିସିବି ବ୍ୟାଙ୍କ ରହିବ।
ଆଉ ଯଦି ପାଉନାହାନ୍ତି, ସ୍କ୍ରିନ୍ ନମ୍ବର ଆଭେଲେବଲ୍ କରାଯାଇଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ସାଇନା ମୋଟର୍ସ ବର୍ତ୍ତମାନ ଆମର ଗୋଟେ କହିବା ଗୋଟେ ବିଶାଳକାୟ ଗ୍ୟାରେଜ ବି ହେବାକୁ ଯାଉଛି।
ବିଶାଳ ଏତେ ବଡ଼ କରନି, ଗୋଟେ ୱାର୍କସପ୍ଟେ କରିବା, ମୋ ମୁଣ୍ଡକୁ ଅନେଇକି ଗୋଟେ ୱାର୍କସପ୍ଟେ କରିବା ବହୁତ।
ଆଉ ୱାର୍କସପ୍ ଭାଇ ଆମର ଷ୍ଟାର୍ଟିଂ ଅଲରେଡ଼ି କାମ ଷ୍ଟାର୍ଟ କରିସାରିଲେଣି। ଭିଉର୍ସ ମାନ ହେଇନି।
କାମ ଷ୍ଟାର୍ଟ ହେଇନି। ହବ 1 ତାରିଖ।
ଆଉ ଯଦି ହେଇସାରିଲା ପରେ ଭିଉର୍ସ ମାନଙ୍କ ପାଇଁ କ'ଣ ବେନିଫିଟ୍ ରହିବ?
ରହିବ, ମୁଁ କହିବି ସେତେବେଳେ, ଯେତେବେଳେ ହେଇସାରିବ ମୁଁ ସେତେବେଳେ କହିବି।
ଆଉ ସେତେବେଳେ ଆପଣ ଜାଣିବେ
କାରଣ ୱାର୍କସପ୍ରେ ମୋର ନିଜର ନଲେଜ ନାହିଁ, ସତ କଥା। ତ ମତେ ଟିକେ ମୁଁ ସେ ବିଷୟରେ ଟିକେ ବ୍ୟସ୍ତ ରହୁଛି, କେମିତି ୱାର୍କସପ୍ଟା କରାଯିବ ସବୁ ବିଷୟରେ ଜାଣୁଛି। ତ ତାପରେ ମୁଁ କ'ଣ ଡିସକାଉଣ୍ଟ କରିହେବ, ମୁଁ ସେଟା କରିବି।
ଆଉ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ସାଇନା ମୋଟର୍ସର ନମ୍ବର ଆଭେଲେବଲ୍ କରିଦେଇଛି, ଆରାମସେ କଥା ହେଇକି ବି ଆରାମସେ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ କେମିତି ରହିଲା ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଯେମିତି ହେଲେ ବି ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ସୁଜିତ ଆଉ ମୁଁ ରହିଲି, ନମସ୍କାର।